ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି ଅଗଷ୍ଟ 24, ଶନିବାର। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଏବେ ଉତ୍ତର ବାଂଲାଦେଶ ଓ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ 4 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। 25 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଓଡ଼ିଶାରେ ମିଳିଲା ସୁନା ଖଣି। ଏବେ ଆଦିବାସୀ ବହୁଳ ବାଂଶପାଳ ବ୍ଲକରେ ବର୍ଷିବ ସୁନା, ଲୋକଙ୍କର ହେବ ଭାଗ୍ୟ ଉଦୟ। ସୁନା ଖଣିର ସନ୍ଧାନ ମିଳିବା ପରେ କେନ୍ଦୁଝର ଜିଲ୍ଲାର ଅବହେଳିତ ବାଂଶପାଳ ବ୍ଲକବାସୀଙ୍କ ଭାଗ୍ୟ ବଦଳିବା ନେଇ ଆଶା ସଞ୍ଚାର ହୋଇଛି। ସୁନା ଖଣିର ନମୁନା ସଂଗ୍ରହ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବେ ସୁନା ଖଣି ଆରମ୍ଭ ହେବ ତାହାକୁ ହିଁ ଚାହିଁ ରହିଛନ୍ତି ଲୋକେ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ମଧ୍ୟ ଗୃହରେ ତୁମୁଳକାଣ୍ଡ ଓ ଅରାଜକତା ଘଟାଇଥିବା ଦେଖିବାକୁ ମିଳିଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେଡି ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ପ୍ରବଳ ହଟ୍ଟଗୋଳ ଓ ହୋହାଲ୍ଲା କରିଥିଲେ। ବିଜେଡିର ଦୁଇ ବିଧାୟକ ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ଯାଇଥିଲେ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସୋର ବିଧାୟକ ମାଧବ ଧଡ଼ା ଓ ଦେବଗଡ଼ ବିଧାୟକ ରୋମାଞ୍ଚ ବିଶ୍ୱାଳ ଚଢ଼ି ଯାଇଥିଲେ। ବାଚସ୍ପତିଙ୍କ ସିଟ୍ ପାଖକୁ ଯିବାକୁ ମଧ୍ୟ ବିଜେଡି ବିଧାୟକ ଉଦ୍ୟମ କରିଥିଲେ। ସେହିଭଳି ଅନ୍ୟ ଜଣେ ବିଜେଡି ବିଧାୟକ ସିଡ଼ି ବାଟ ଦେଇ ମଧ୍ୟ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ତେବେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆରମ୍ଭ ବିରୋଧ କରିଥିଲୁ, ବାଚସ୍ପତିଙ୍କୁ କୌଣସି ଅସମ୍ମାନ କରିନାହୁଁ ବୋଲି ବିଜେଡି ବିଧାୟକ ମାଧବ ଧଡ଼ା କହିଛନ୍ତି। ନେପାଳରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। 40 ଭାରତୀୟ ଯାତ୍ରୀଙ୍କୁ ଧରି ଯାଉଥିବା ଏକ ବସ୍ ନଦୀକୁ ଖସି ପଡ଼ିଥିବା ଜଣାଯାଇଛି। ଏହି ଦୁର୍ଘଟଣାରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 16 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ରାଜ୍ୟରେ ଡ୍ୟାନ୍ସ ବାର୍ ସମ୍ପୂର୍ଣ୍ଣ ବନ୍ଦ ହେବ କହିଲେ ଅବକାରୀ ମନ୍ତ୍ରୀ। ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଓଡ଼ିଆ ଅସ୍ମିତାକୁ ନେଇ ନୂଆ ଅବକାରୀ ନୀତି ଅଣାଯିବ। ସ୍କୁଲ, କଲେଜ, ମନ୍ଦିର ପାଖରେ ମଦ ଦୋକାନ ରହିବ ନାହିଁ। ଶିକ୍ଷାନୁଷ୍ଠାନ ଓ ମନ୍ଦିରଠାରୁ ଯଥେଷ୍ଟ ଦୂରରେ ରହିବ ମଦ ଦୋକାନ, କହିଛନ୍ତି ମନ୍ତ୍ରୀ। ସିକ୍ୟୁରିଟି ବଜାରରୁ ଅନିଲ ଅମ୍ବାନୀଙ୍କୁ ବଡ଼ ଝଟକା ଲାଗିଛି। ପୁଞ୍ଜି ବଜାର ନିୟନ୍ତ୍ରକ ସେବି ଅନିଲ ଅମ୍ବାନୀ ସହିତ 24 ଅନ୍ୟ କମ୍ପାନୀକୁ ସିକ୍ୟୁରିଟି ବଜାରରୁ 5 ବର୍ଷ ପାଇଁ ବ୍ୟାନ୍ କରିଛି। ଏହା ସହିତ ଅନିଲ ଅମ୍ବାନୀଙ୍କୁ 25 କୋଟି ଟଙ୍କା ଜୋରିମାନା ଲଗାଯାଇଛି। ଅନିଲ ଆସନ୍ତା 5 ବର୍ଷ ଯାଏଁ କୌଣସି ପ୍ରତିଷ୍ଠିତ କମ୍ପାନୀରେ କୌଣସି ବଡ଼ ପଦବୀରେ ରହିପାରିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 11 ଲକ୍ଷ ଲକ୍ଷପତି ଦିଦିଙ୍କୁ 25 ତାରିଖରେ ପ୍ରମାଣପତ୍ର ଦେବେ। ଲକ୍ଷପତି ଦିଦିଙ୍କ ସହ ମୋଦି ଆଲୋଚନା କରିବା କାର୍ଯ୍ୟକ୍ରମ ରହିଥିବା କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ଏହି ଅର୍ଥ ମହିଳା ଏସ୍ଏଚ୍ଜି ଗୁଡ଼ିକରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବ୍ୟବହାର ହୋଇପାରିବ। ଏହାଦ୍ୱାରା 4.3 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର 48 ଲକ୍ଷ ମହିଳା ଲାଭବାନ ହୋଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 11 ଲକ୍ଷ ଲକ୍ଷପତି ଦିଦିଙ୍କୁ 25 ତାରିଖରେ ପ୍ରମାଣପତ୍ର ଦେବେ। ଲକ୍ଷପତି ଦିଦିଙ୍କ ସହ ମୋଦି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ଏହି ଅର୍ଥ ମହିଳା ଏସ୍ଏଚ୍ଜି ଗୁଡ଼ିକରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବ୍ୟବହାର ହୋଇପାରିବ। ଏହାଦ୍ୱାରା 4 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର 48 ଲକ୍ଷ ମହିଳା ଲାଭବାନ ହୋଇପାରିବେ। ସେହିଭଳି 5000 କୋଟିର ବ୍ୟାଙ୍କ ଋଣ ମହିଳାଙ୍କ ଲାଗି ଜାରି ହେବ। 2.5 ଲକ୍ଷ ଏସ୍ଏଚ୍ଜି, 2.5 ଲକ୍ଷ ମହିଳା ଏହାଦ୍ୱାରା ଉପକୃତ ହେବେ। 30,000 ସ୍ଥାନରେ ଭର୍ଚୁଆଲ ମୋଡରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଶ୍ରୀ ଚୌହାନ ସୂଚନା ଦେଇଛନ୍ତି। ଏଥିରେ ଓଡ଼ିଶାର 97,000 ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ମିଳିବ। ମହିଳାଙ୍କ ସଶକ୍ତିକରଣ ଦିଗରେ କେନ୍ଦ୍ର ସରକାର ଏଭଳି ଯୋଜନା ଆଣିବା ସହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ହୀରାକୁଦ ଜଳ ଭଣ୍ଡାରରେ ଖୋଲିଲା ଆଉ ଛଅଟି ଗେଟ୍। ଗୁରୁବାର ଏହି ଛଅଟି ଗେଟ୍ ଖୋଲାଯାଇଛି। ଲଗାଣ ବର୍ଷା କାରଣରୁ ଉପରମୁଣ୍ଡରେ ଜଳ ପ୍ରବେଶ ଏବଂ ଜଳସ୍ତର ବଢ଼ିଛି। ଏହି କାରଣରୁ ଜଳଭଣ୍ଡାର କର୍ତ୍ତୃପକ୍ଷ ଆଉ ଛଅଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଶୁକ୍ରବାର ଜଳଭଣ୍ଡାର ଇନଫ୍ଲୋ ଓ ଆଉଟଫ୍ଲୋ ସମାନ ରହିଥିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏୟାର ଇଣ୍ଡିଆ ବିମାନ ଉପରେ 90 ଲକ୍ଷ ଟଙ୍କାର ଜୋରିମାନା। ବିମାନ ଚଳାଚଳ ନିୟନ୍ତ୍ରକ ଡିଜିସିଏ ଏୟାର ଇଣ୍ଡିଆ ଉପରେ ଜୋରିମାନା ପକାଇଛି। ଯୋଗ୍ୟତା ହାସଲ କରିନଥିବା କ୍ରୁ ସଦସ୍ୟଙ୍କୁ ନେଇ ବିମାନ ଉଡ଼ାଣ ଭରିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକପାଟଣା ପଞ୍ଚାୟତରେ 13 ନମ୍ବର ୱାର୍ଡରେ ଅଜଣା ରୋଗ ଭୟ। 100ରୁ ଉର୍ଦ୍ଧ୍ୱ ଲୋକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏହାରି ଭିତରେ 20 ଦିନ ବିତି ଯାଇଥିଲେ ମଧ୍ୟ ରୋଗର ପ୍ରକୃତ କାରଣ ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ସଚେତନତା କାର୍ଯ୍ୟକ୍ରମ କରିବା ସହ ରୋଗୀଙ୍କୁ ଚିକିତ୍ସିତ କରି ଔଷଧ ପ୍ରଦାନ କରୁଛନ୍ତି। ବଲାଙ୍ଗୀର ଜେଲରେ ବଡ଼ ଧରଣର ଚଢ଼ାଉ। ଜେଲରେ ଗ୍ୟାଙ୍ଗୱାର ପରେ ଏହି ଚଢ଼ାଉ କରାଯାଇଛି। ଅଗଷ୍ଟ 16ରେ ବଲାଙ୍ଗୀର ଜେଲରେ ଏହି ଗ୍ୟାଙ୍ଗୱାର ହୋଇଥିଲା। ଶୁକ୍ରବାର ଏସ୍ପି ହୃଷିକେଶ ଫୁଲାରୀଙ୍କ ନେତୃତ୍ୱରେ ବଲାଙ୍ଗୀର ଜେଲରେ ପୋଲିସ ଫୋର୍ସ ପହଞ୍ଚି ଏହି ଚଢ଼ାଉ କରିଥିଲେ। ରାଜଧାନୀରେ ସୁଡ଼ଙ୍ଗ ଭିତରେ ଚାଲିଥିଲା ମଦ କାରବାର। ଘର ଭିତରେ ସୁଡ଼ଙ୍ଗର ସିକ୍ରେଟ ଚାମ୍ବରରେ ମଦ ରଖି ଚାଲିଥିଲେ ଅଭିଯୁକ୍ତ। ସିକ୍ରେଟ ଚାମ୍ବର ଭିତରେ ତିଆରି ହୋଇଥିଲା ଦେଶୀ ମଦ। ଅବକାରୀ ବିଭାଗ ପୋଲିସ ଚଢ଼ାଉ ବେଳେ ମଦ ବୋତଲ ଦେଖି ଚକିତ ହୋଇଗଲା। ଏଭଳି ଘଟଣା ବୀରବାସ ବସ୍ତିରେ ରହୁଥିବା କରୁଣାକର କିସ୍କୋ ଘରେ ଦେଖିବାକୁ ମିଳିଛି। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏହି ଯୋଜନା ସମ୍ପର୍କରେ ଏସ୍ଓପି ଜାରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିର୍ବାଚନ ସମୟରେ ବିଜେପି ଘୋଷଣା କରିଥିବା ମହିଳା ବିକାଶ ଅଭିମୁଖୀ ଯୋଜନା ସୁଭଦ୍ରା ଉପରେ କ୍ୟାବିନେଟ୍ ମୋହର ବାଜିଛି। ଏହି ଯୋଜନାରେ କେଉଁମାନଙ୍କୁ ଫାଇଦା ମିଳିପାରିବ, ମୁଖ୍ୟମନ୍ତ୍ରୀ ସେ ନେଇ ଘୋଷଣା କରିଛନ୍ତି। ନୂଆ ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏହି ଯୋଜନା ନେଇ ବର୍ତ୍ତମାନ ଏସ୍ଓପି ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ରାଜ୍ୟରେ 21ରୁ 60 ବର୍ଷର ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଅର୍ଥାତ୍ ଯେଉଁ ମହିଳାଙ୍କ ବୟସ 21ରୁ ଅଧିକ ଏବଂ 60 ବର୍ଷରୁ କମ୍, ସେମାନେ ଏହି ଯୋଜନାରେ ଫାଇଦା ଉଠାଇ ପାରିବେ। ଏହି ଯୋଜନାରେ ରାଜ୍ୟର ପ୍ରାୟ 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ଉପକୃତ ହୋଇପାରିବେ। ତେବେ ଏଥିପାଇଁ କଲ୍ ସେଣ୍ଟର ବ୍ୟବସ୍ଥା ମଧ୍ୟ ହେବ। ଏହି ଯୋଜନାରେ ସାମିଲ ଥିବା ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପ୍ରତିବର୍ଷ ଦୁଇଟି କିସ୍ତିରେ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ସେମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ତେବେ ମହିଳାମାନଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରିବେ ସରକାର। 5 ବର୍ଷରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ସରକାର ଏହି ଯୋଜନାରେ ପ୍ରଦାନ କରିବେ।